ବୟସ ଆସି ଅପରାହ୍ନରେ ପହଞ୍ଚିଲାଣି, ହେଲେ ବଦଳିନି ନିଶା। ସେ ଜନ୍ମରୁ ଦୃଷ୍ଟିହୀନ, ଦୁନିଆକୁ ଦେଖି ନାହାନ୍ତି। ବଂଶୀର ସୁମଧୁର ସ୍ୱର ତାଙ୍କୁ ପିଲାଟି ବେଳୁ ହିଁ ବଂଶୀ ବାଦନ ପାଇଁ ଆକର୍ଷିତ କରିଛି। ବିନା ଗୁରୁରେ କେବଳ ଶୁଣି ଶୁଣି ବଂଶୀ ବାଦନ କରୁଛନ୍ତି। ଇଏ ହେଉଛନ୍ତି କଟକ ଜିସନ ନଗରର ଭିନ୍ନକ୍ଷମ ବଂଶୀ ବାଦକ କୃଷ୍ଣଚନ୍ଦ୍ର କବି। କୃଷ୍ଣଚନ୍ଦ୍ର ଜନ୍ମରୁ ହରାଇଛନ୍ତି ନିଜର ଦୃଷ୍ଟିଶକ୍ତି। ବିବାହ କରିନାହାନ୍ତି। ନିଜର ପରିବାର କହିଲେ ପୂରାପୂରି ଏକା ସେ। ପଡ଼ିଶା ଓ ଭାଇମାନଙ୍କ ଭିତରେ ଏମିତି ରହିଯାଆନ୍ତି ସେ। ହେଲେ ଆଜି ବି ବଦଳିନି ତାଙ୍କର ନିଶା। ଆଜି ବି ସେ ସକାଳ ହେଲେ ବଂଶୀଟିଏ ଧରି ସଞ୍ଜ ଯାଏଁ ବୁଲି ବୁଲି ବଂଶୀ ବଜାନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସେ ନାକରେ ଅତି ସୁନ୍ଦର ଭାବରେ ବଂଶୀ ବାଦନ କରନ୍ତି। ଯେଉଁଠି ବଂଶୀ ବାଦକମାନେ ପାଟିରେ ବଂଶୀ ବଜାନ୍ତି, ସେ କିନ୍ତୁ ସମସ୍ତଙ୍କଠାରୁ ଅଲଗା। କୃଷ୍ଣଚନ୍ଦ୍ର ଭାବ ଦିଅନ୍ତି, ଆଉ ଆପେ ଆପେ ତାଙ୍କ ବଂଶୀରୁ ବାହାରେ ଅନର୍ଗଳ ଭକ୍ତିଭରା ସ୍ୱର। ସେ ବଂଶୀ ବାଦନ ଶିଖିନାହାନ୍ତି, ହେଲେ ଆପେ ଆପେ ବଂଶୀ ବଜାଉଛନ୍ତି।
ମୁଁ ବଜାଏନି, ସେ ଠାକୁର ଶ୍ରୀକୃଷ୍ଣଙ୍କର ବଇଁଶୀ ହେଲା ପ୍ରିୟ। ସିଏ ତାଙ୍କର, ସିଏ ମୋତେ ଭାବ ଦିଅନ୍ତି, ମୁଁ ବଜାଏ। ସିଏ ବଜାଉଛନ୍ତି, ମୋର କିଛି ନାହିଁ। ମୁଁ ଗୋଟେ ଖୁସି ଆନନ୍ଦରେ ବଜାଏ। ଆଉ କଷ୍ଟ ହେଲେ ବି ଆଉ କ'ଣ କରି, ଖୁସି ଆଉ ନାକରେ ବଜେଇବି। ଆଉ ସମସ୍ତେ ପାଟିରେ ବଜାଇବ, ମୁଁ ଟିକେ ନାକରେ ବଜାଏ। ସେ ସେମିତି ଭାବରେ ଆସେ, ମୁଁ କିଛି ଶିଖିନାହିଁ କାଠୁ। ଆଉ ଅନୁଭବ କରେ, ଠାକୁର ଆଉଛନ୍ତି, ବଂଶୀ ଭାବ ଦେଉଛନ୍ତି, ମୁଁ ବଜାଉଛି, ମୋତେ ଗୋଟେ ଖୁସି ଲାଗେ। ଆଉ ଭତ୍ତା, ବିକଳାଙ୍ଗ ଭତ୍ତା ପାଏ, ସେ ମୋତେ ଅଣ୍ଟେ ନେଇ। ମୋ କଳାକାର ଭତ୍ତାଟା ଟିକେ ମିଳିଲେ ମୁଁ ଟିକେ ଉପକୃତ ହୁଅନ୍ତି।
ସେ ପିଲାଦିନୁ ଟିକେ ଚେଷ୍ଟା କରନ୍ତି, ଗୋଟେ ଠାକୁରଙ୍କ ଭାବରେ ରହିକି ସେ ଗୋଟେ ଠାକୁରଙ୍କ ଆନନ୍ଦ କରି ବଜାନ୍ତି। ଆଉ ନାଇଁ, ସରକାର ତାଙ୍କୁ ଖାଲି ଭତ୍ତା ଦିଅନ୍ତି, ଆଉ ତାଙ୍କ ଭାଇ ବୋହୂ ପୁତୁରାମାନେ ସାହାଯ୍ୟ କରନ୍ତି, ଏମିତି ଚଳେ। ଆଉ କ'ଣ କରିବ? ଆଉ ତାଙ୍କୁ କଳାକାର ସାହାଯ୍ୟ କରୁନାହାନ୍ତି ସରକାର, ଦେଲେ ବି ଭଲ ହୁଅନ୍ତା।
ବଂଶୀ ସହିତ କୃଷ୍ଣଚନ୍ଦ୍ରଙ୍କ ସମ୍ପର୍କ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ। ସେ କେବେ ବି ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ ଦେଖିନାହାନ୍ତି, ହେଲେ ବଂଶୀରେ ହିଁ ତାଙ୍କୁ ଅନୁଭବ କରିଛନ୍ତି। ଦୁନିଆ ଦେଖିନଥିବା ଏହି ନିଆରା ବଂଶୀବାଦକଙ୍କ ନା ଅଛି କାହା ଉପରେ ଅଭିମାନ, ନା ଅଛି ଅଫସୋସ। ତେବେ ଜୀବନର ଶେଷ ସମୟରେ ସରକାରଙ୍କ ସଂସ୍କୃତି ବିଭାଗ ଯଦି ତାଙ୍କ ଉପରେ ଦୟା ପରବଶ ହୋଇ କଳାକାର ଭତ୍ତା ଟିକେ ଦିଅନ୍ତେ, ତେବେ ଶେଷ ଜୀବନ ସେ ଭଲରେ କାଟିପାରନ୍ତେ ବୋଲି ତାଙ୍କ ସାନ ଭାଇ କହିଛନ୍ତି।
ଭଲ ଲାଗେ ବଇଁଶୀ, ସମସ୍ତେ ବହୁତ ଶୁଣିବା ପାଇଁ ବି ଆସନ୍ତି। ରାସ୍ତା କଡ଼ରେ ଯାଇ ଠିଆ ହେଇକି ବଜାନ୍ତି। ବହୁତ ବାଟରେ ଯିଏ ଯାଉଥିବେ ଆସି ଅଟକିକି ସେ ଛକ ପର୍ଯ୍ୟନ୍ତ ଯାଆନ୍ତି, ଯିଏ ଅଟକିକି ସବୁ ଶୁଣନ୍ତି ବସିକି। ତାଙ୍କୁ କିଛି ବକ୍ସିସ୍ ବି ଦେଇକି ଯାଆନ୍ତି। ଯିଏ ଯାହା ସଖ୍ୟ ହେଲା 10 50 ଯାହା ଯେମିତି ଦିଅନ୍ତି ଆଣିକି ସେ ଭାଇ ମୋତେ ଦିଅନ୍ତି। ଆଉ ଏମିତି କୁହନ୍ତି, ମୁଁ ଯାଇ ବଜାଉଥିଲି, ଦେଇକି ଗଲେ। ଏ କଳାକାର ଭତ୍ତା ଟିକେ ମିଳିଲେ ମୁଁ ଉପକୃତ ହୁଅନ୍ତୁ। ଅଧିକା ଟିକେ ଚଳିବା ପାଇଁ ତାଙ୍କୁ କଷ୍ଟ ହେଉଛି, ଆଉ ମୋତେ ବି କଷ୍ଟ ହେଉଛି ତାଙ୍କୁ ନେଇକି ଚଳିବା ପାଇଁ। ମୁଁ ମୂଲ ନାଗେ, ସବୁବେଳେ ତ ମୂଲ ମିଳେନି, ଆଉ ଫାଙ୍କା ଟାଇମ୍ ଯେତେବେଳେ ମିଳେ ଏଇସବୁ କାମ କରେ। ଆଉ
ଆଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି, ହେଲେ ବଂଶୀ ପ୍ରତି ତାଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଆଜି ତାଙ୍କୁ ଜଣେ ସଫଳ ବଂଶୀବାଦକ ଭାବରେ ସ୍ଥାନୀୟ ଅଞ୍ଚଳରେ ପରିଚିତ କରିପାରିଛି। ହେଲେ ସେ ପାଟିରେ ନୁହେଁ, ସେ ନାକ ମାଧ୍ୟମରେ ଏ ବଂଶୀ ବାଦନ କରିଥାନ୍ତି। ତାଙ୍କର ବଂଶୀର ଏ ସୁମଧୁର ସ୍ୱର ଆଖପାଖ ଲୋକଙ୍କୁ ଆକର୍ଷିତ କରେ ତାଙ୍କ ପାଖକୁ। ସେ ବଂଶୀ ବାଦନ ଶିଖିନାହାନ୍ତି କି କେହି ତାଙ୍କର ବିଧିବଦ୍ଧ ଗୁରୁ ମଧ୍ୟ ନାହାନ୍ତି। ତଥାପି ସେ ଶୁଣି ଶୁଣି ହିଁ ଏବଂ ବଂଶୀ ପ୍ରତି ତାଙ୍କର ଶ୍ରଦ୍ଧା ହିଁ ତାଙ୍କୁ ଆଜି ଜଣେ ସଫଳ ବଂଶୀବାଦକ ରୂପରେ ଗଢ଼ି ତୋଳିଛି। କଟକ ଜିଲ୍ଲା କିଶୋରନଗରରୁ ମନୋଜ ଆଚାର୍ଯ୍ୟ।